ଗାଈର ପୁଚ୍ଛକୁ ଯଦି ଆପଣ ଧରିଦେଲେ ନା ଆଜ୍ଞା, ବୈକୁଣ୍ଠ ପ୍ରାପ୍ତି ହେଇଯାନ୍ତି ମନୁଷ୍ୟ, ଯେତେ ପାପ କରିଥାଉ। କେବଳ ମନ ରଖିତେ ପୂର୍ବରୁ ଆମେ କଥା ରଖିଥିଲେ, ବୈତରଣୀ ନଦୀକୁ ପାର କରିବା ପାଇଁ ହେଲେ ସେଠି ଯିଏ ନାଉରିଆ ବସିଛି ପଚାରେ, ଆରେ ଗୋଦାନ କରିଛୁ କାହିଁକି ପଚାରେ? କାରଣ ଗୋ ଯଦି ଦାନ କରିଥିବୁ, ସେଇ ଗାଈର ପୁଚ୍ଛକୁ ଧରିକିନି ସେଇ ପୂଜ ନାଳ ରକ୍ତରୁ ତୁ ଉଦ୍ଧାର ପାଇଯିବୁରେ, ତତେ ସେ ପାରି କରିଦେବରେ, ସେ ନାଉରିଆ ତତେ ପାରି କରିଦେବ, ପାରି କରିଦେବ। ସେ ଆଉ କେହି ନୁହେଁ, ସେ ହେଉଛି ଗୋମାତା, ଯିଏ ଆପଣଙ୍କୁ ଏଠି ଆପଣଙ୍କ ମଙ୍ଗଳ ଚାହିଁଥାଏ, ସେଠି ବି ଆପଣଙ୍କର ମଙ୍ଗଳ ଚାହିଁଥାଏ। ଆଜ୍ଞା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦେବତାଙ୍କ ପାଖକୁ ଯିବେ, ଦେବତା ଆପଣଙ୍କ ମୁହଁକୁ ବି ଚାହିଁବେନି। ଦେବତା ଆପଣଙ୍କର ପୁଣ୍ୟ କରିବା ବଦଳରେ ଆପଣଙ୍କୁ ଯନ୍ତ୍ରଣା ପ୍ରଦାନ କରିଥାନ୍ତି। ଆପଣଙ୍କ କାମ ସଲ୍ଭ କରିବା ବଦଳରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ। ଭଗବାନ ସନ୍ତୁଷ୍ଟ ହେଇଥାନ୍ତି। କାହିଁକି? ଭଗବାନ କୋଉଠି ଅଛନ୍ତି ଦେଖନ୍ତୁ। 33 କୋଟି ଦେବତାଙ୍କୁ ଉଦାହରଣ ଦେଉଛି ଆପଣଙ୍କ ଆଗରେ। ଆପଣଙ୍କ ଆଗରେ ଶାସ୍ତ୍ର ପ୍ରମାଣ କହିଲେ, ଗୋଶୃଙ୍ଗ ମୂଳରେ, ଗୋଶୃଙ୍ଗ ମୂଳରେ ବ୍ରହ୍ମା ବିଷ୍ଣୁ, ଶୃଙ୍ଗ ଅଗ୍ରରେ ସର୍ବତୀର୍ଥ, ଶିରରେ ମହାଦେବ ଅଛନ୍ତି ଶିରରେ, ମୁଁ କହୁନି ଆଜ୍ଞା, ଶାସ୍ତ୍ର। ଲଲାଟରେ ଗୌରୀ ଅଛନ୍ତି, ନାସାରେ ଷଣମୁଖା ଅଛନ୍ତି, କର୍ଣ୍ଣରେ ଅଶ୍ୱିନୀ କୁମାର ଅଛନ୍ତି, ନେତ୍ରରେ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଦାନ୍ତରେ ବାୟୁ ଅଛନ୍ତି, ଜିହ୍ୱାରେ ବରୁଣ ଅଛନ୍ତି, ହୁଙ୍କାରରେ ସରସ୍ୱତୀ ଅଛନ୍ତି, ଗଣ୍ଡରେ ମା ସପକ୍ଷ ଅଛନ୍ତି, ଓଠରେ ସନ୍ଧ୍ୟାଦୟ ଅଛନ୍ତି। ଆଉ କ'ଣ ନା ଗ୍ରୀବାରେ ଇନ୍ଦ୍ର, ଗଳକମ୍ବଳେ ରକ୍ଷଭ୍ୟ, ଜଙ୍ଘରେ ଧର୍ମ, ଖୁରରେ ଗନ୍ଧର୍ବ, ଖୁର ଅଗ୍ରରେ ପନ୍ନଗଗଣ, ଖୁର ପାର୍ଶ୍ୱରେ ଅପ୍ସରାଗଣ, ପୃଷ୍ଠରେ ଏକାଦଶ ରୁଦ୍ର ଅଛନ୍ତି। ଆରେ ସବୁ ତୀର୍ଥ ପରା ଏଇଠି। ସର୍ବସନ୍ଧିଷୁ ବସୁଭ୍ୟ ଅଛନ୍ତି, ଶ୍ରୋଣୀ ତଟରେ ପିତୃଦେବ ଅଛନ୍ତି, ଲାଞ୍ଜରେ ସୋମ ଅଛନ୍ତି, କେଶରେ ସୂର୍ଯ୍ୟ ରଶ୍ମି ଅଛନ୍ତି, ଗୋମୂତ୍ରରେ ଗଙ୍ଗା ଅଛନ୍ତି, ଆଉ ଗୋମୟରେ ଯମୁନା ଦେବୀ ବିରାଜିତ, ଆଉ କ୍ଷୀରରେ ସରସ୍ୱତୀ, ଦଧିରେ କିଏ ନା ନର୍ମ ସ୍ୱୟଂ ତୁ ଭାବରେ ନର୍ମଦା ନଦୀ, ଆଉ ଘୃତରେ ସ୍ୱୟଂ ଅଗ୍ନି ଦେବତା ଅଛନ୍ତି, ଆଉ ପ୍ରତ୍ୟେକ ରୋମରେ 33 କୋଟି ଦେବାଦେବୀ ଆବିର୍ଭୂତ ହେଇକି ଅଛନ୍ତି, ଉଦରରେ ପୃଥିବୀ ଅଛନ୍ତି, ସ୍ତନରେ ଚାରି ବେଦ ଋକ୍ ସାମ ଯଜୁରୁ ଅଥର୍ବ, ଆଉ କ'ଣ ନା ସର୍ବ ଶରୀରରେ, ସର୍ବ ଶରୀରରେ ସ୍ୱୟଂ ତୁ ବିରାଜିତ ବିରାଟ ପୁରୁଷ। ସେଇଥିପାଇଁ ଆପଣଙ୍କ ଘରେ ପ୍ରଥମଟେ କୁନି ଛୁଆ ଜନ୍ମ ହେଲା ପରେ ତାକୁ ପ୍ରଥମେ ଦିଅନ୍ତି ଗାଈ କ୍ଷୀରଟେ, ପିଇରେ ଷ୍ଟ୍ରଙ୍ଗ ହବ, ଆରେ ପିଲାଟା ତେଜିଆନ ହବ, ଗାଈ ଘିଅ ଟିକେ ଦେ ରେ, ଆରେ ପିଲାଟାର ବୁଦ୍ଧି ଜାଗ୍ରତ ହବ, ଗାଈ ଘିଅ ଦେ। ଗାଈର ଲାଳରୁ ପ୍ରସ୍ତୁତ ହୁଏ ଶିଶୁ ଔଷଧ ଆଜ୍ଞା।